ଜନବସତି ମୁହାଁ ହାତୀ ବାସସ୍ଥଳୀ ଧ୍ୱଂସ ପାଇବା ପରେ ଗାଁ ଗଣ୍ଡା ଆଡ଼େ ମାଡ଼ି ଆସୁଛନ୍ତି। ଏକଥା ଆମେ କହୁନୁ, କହୁଛି ଏ ଭିଜୁଆଲ। ଦେଖନ୍ତୁ ଏ ଭିଜୁଆଲ, କିଭଳି ଜଙ୍ଗଲ ଭିତରୁ ରାଜରାସ୍ତା ଆଡ଼େ ଆସୁଛନ୍ତି ହାତୀପଲ। ଦଳ ଦଳ ହୋଇ ରାସ୍ତା ପାର କରୁଛନ୍ତି। ବଡ଼ ହାତୀଠାରୁ ଛୁଆ ହାତୀ ରହିଛନ୍ତି ଏ ଦଳରେ। ଏ ଦୃଶ୍ୟ ହେଉଛି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ରେଞ୍ଜ ବାଡ଼ି ପାଖ 55 ନମ୍ବର ଜାତୀୟ ରାଜପଥ ଉପରେ ଆଜି ଅପରାହ୍ନରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। 16ଟି ହାତୀ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ହାତୀଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ପଥଚାରୀ। ରାସ୍ତାରେ ଅଟକି ରହିଥିଲା ଗାଡ଼ିଗୁଡ଼ିକ। ସୂଚନା ମିଳିଛି, ଦୀର୍ଘ ଦିନ ଧରି ଏହି ହାତୀ ପଲ ଏହି ଅଞ୍ଚଳରେ ଯାଆସ କରୁଛନ୍ତି ଏବଂ ଆତଙ୍କ ଖେଳାଇଛନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତ ଇଏ ଦେଖୁଛନ୍ତି ଆପଣ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ଯେଉଁଥିରେ କି ରାସ୍ତା ଉପରେ 55 ନମ୍ବର ଜାତୀୟ ରାଜପଥ, ଜନଗହଳିପୂର୍ଣ୍ଣ ରାଜପଥ ଇଏ, ଏଥିରେ ଯାଆସ କରୁଛନ୍ତି 16ଟି ଛୋଟ ବଡ଼ ହାତୀ ଏକ ସାଙ୍ଗରେ ରାସ୍ତା ପାର କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛନ୍ତି। ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଇଏ ହେଉଛି କଟକରୁ ଢେଙ୍କାନାଳ ଯିବା ବାଟରେ ଚୌଦ୍ୱାର ପରେ ଯେଉଁ ବାଳି ଅଞ୍ଚଳ ରହିଛି, ବାଳି ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ରାସ୍ତା ଉପରେ ହାତୀମାନେ ପାର କରୁଛନ୍ତି 55 ନମ୍ବର ଜାତୀୟ ରାଜପଥକୁ। ଛୋଟ ହାତୀ ବି ଅଛନ୍ତି ଏ ପଲରେ। ଏ ଅଞ୍ଚଳରେ ଲଗାତାର ଭାବରେ ହାତୀମାନଙ୍କର ଉପଦ୍ରବ ଜାରି ରହିଛି। କେଉଁଠି ଫସଲ ନଷ୍ଟ କରିଦେଉଛନ୍ତି ହାତୀ ପଲ ତ କେଉଁଠି ଗାଁରେ ପଶି ଘରଦ୍ୱାର ନଷ୍ଟ କରୁଛନ୍ତି। ଲୋକଙ୍କୁ ଆକ୍ରମଣ କରି ସେମାନଙ୍କର ଜୀବନ ମଧ୍ୟ ନେଉଛନ୍ତି ହାତୀପଲ। ବଡ଼ ହାତୀ ରହିଛନ୍ତି, ଦନ୍ତା ହାତୀ ରହିଛନ୍ତି, ଛୋଟ ହାତୀ, ମାଇ ହାତୀ। ଏ ହାତୀପଲ ଦିନ ଦ୍ୱିପ୍ରହରରେ ରାସ୍ତା ପାର ହେଉଥିବା ସମୟରେ, 55 ନମ୍ବର ଜାତୀୟ ରାଜପଥରେ ପାର ହେଉଥିବା ସମୟରେ ଏ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଆପଣ ଦେଖୁଛନ୍ତି ଏ ଚିତ୍ରକୁ। ଅନେକ ସମୟରେ ହାତୀଗୁଡ଼ିକ ରକ୍ତମୁଖା ବି ହେଉଛନ୍ତି, ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କର ଜୀବନ ବି ନେଉଛନ୍ତି।